ଆଜି ଆମେ ମୁଡ଼କି କରିବା। ମୁଁ ଗୋଟେ ଜାଗା ନେଇଛି, ତା ଦେହରେ 2 କପ୍, 1 କପ୍, 2 କପ୍ ଚାଉଳ ଚୁନା ନେବା। 2 କପ୍ ଚାଉଳ ଚୁନା, 1 କପ୍ ଅଟା, ଟିକେ ହେଙ୍ଗୁ, ଜୁଆଣି, ଗୋଟା ଜିରା, ଖସା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଚାମଚେ ଘିଅ। ମୁଁ ଏଠି ଘିଅ ନେଇଛି, ଆପଣ ଚାହିଁଲେ ବଟର୍ ନେଇଯିବେ। ଏବେ ଏମିତି ଗୋଳାଇ ଦେବା, ଧୀରେ ଧୀରେ କରି ସବୁ ମିଶାଇ ଦେବା। ମିଶାଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଦଳିବା। ଥଣ୍ଡା ପାଣି ଦେଇ ଦଳିବା। ଆ ଦେହରେ ଟିକେ ଅଏଲ୍କୁ ଗୋଳାଇ ଦେବା। ଗୋଳାଇ ଦେଇ ଗୁଳା କରିବା କରି ରଖି ଆମେ ମୁଡ଼କିର ଇଏଟା ଆଣିଛେ, ତାକୁ ଖୋଲିବା। ପ୍ରଥମ ଟିକେ ଅଏଲ୍ ମାରିଦେବା ଆ ଭିତରେ ଭଲ ଭାବେ। ଏଇ ଛାଞ୍ଚରେ କରିବା, ରଖିଲେ ବନ୍ଦ କଲେ ଗୋଲ କରି ରଖିଥିଲେ ଏମିତି ଭରିବା। ଆମେ ଛାଣିବା ପାଇଁ ଏବେ ଯିବା। ତାକୁ ତିଆରି କରିଦେଲେ। ଛାଣିବା ପାଇଁ କଢ଼େଇ ତାତିଗଲା, ତେଲ ପକାଇବା। ଏବେ ତେଲ ତାତିଗଲା, ପକାଇବା, ଧୀରେ ଧୀରେ ଖସାଇବା। ଏଇଭଳି ସବୁ ପକାଇବା। ଟିକେ ଧିମା ଆଞ୍ଚରେ ଆକୁ ଛାଣିବା। ଏବେ ଆମେ ତାକୁ ଟିକେ ଓଲଟାଇ ଦେବା। ଏବେ ଆଉ ଟିକେ ଓଲଟାଇ ଦେବା। ଏ ଟିକେ ପୁରା ଲାଲ ହେବା ଯାକେ ଟିକେ ଭାଜିବା, ମେରୁନ୍ ହେବା ଯାକେ। ଏବେ ହେଇଗଲା, ତାକୁ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଡ଼କି।